ଆଜ୍ଞା ଜାଣିନାହିଁ ଯେ ସରକାର ବଦଳିଲେ ଯେ ବସ୍ ବନ୍ଦ ହେଇଯାଏ, ଏଇଟା ଗୋଟେ ନୂଆ କଥା ଆମେ ଶୁଣୁଛୁ। ଯେ ପୁରୁଣା ସରକାରଙ୍କର ସ୍କିମ୍କୁ ଆପଣ ହୁଏତ ନବୀକରଣ କରିପାରନ୍ତି, ନାଁ ବଦଳାଇ ପାରନ୍ତି, କିନ୍ତୁ ଯେଉଁଟା ଲୋକଙ୍କ ପାଇଁ, ଲୋକଙ୍କର ପଇସାରେ ଯେଉଁ ବସ୍ ଗୁଡ଼ିକ କିଣା ହେଇଥିଲା, ଲୋକଙ୍କର ସେବାରେ ଯେଉଁ ବସ୍ ଗୁଡ଼ିକ ଲାଗୁଥିଲା, ତାକୁ କାହିଁକି ବନ୍ଦ କରିଛନ୍ତି ଆପଣ? କ'ଣ ପାଇଁ ବନ୍ଦ କରିଛନ୍ତି? ଏବଂ ସେଥିରେ ଲୋକଙ୍କର କ୍ଷତି ହେବ, ଲୋକଙ୍କର ଧନ ଜୀବନ ନଷ୍ଟ ହେବ। ପ୍ରଥମ କଥା ହେଉଛି, ସେଥିରେ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ସେମାନେ କୁଆଡ଼େ ଯିବେ, କ'ଣ କରିବେ, ସେଇଟା କିଛି ସ୍ପଷ୍ଟ, ତାର କିଛି ସ୍ପଷ୍ଟତା ନାହିଁ। ଡ୍ରାଇଭର ହୁଅନ୍ତୁ, କଣ୍ଡକ୍ଟର ହୁଅନ୍ତୁ, ଯେଉଁ ହେଲ୍ପର ହୁଅନ୍ତୁ, ସେମାନେ ତାଙ୍କର ଚାକିରିର ଭବିଷ୍ୟତ କ'ଣ ହେବ? ଏବଂ ଏତେ ସଂଖ୍ୟାରେ ଯେଉଁ ଲୋକମାନଙ୍କର ଚାକିରି ଚାଲିଯିବ, ସେମାନେ କ'ଣ କରିବେ? ଏତେ ସଂଖ୍ୟାରେ ଯେଉଁ ବସ୍ କିଣା ହେଇଛି ସେଗୁଡ଼ାକ ନଷ୍ଟ ହେବ। ସେଥିରୁ ଅନେକ ଗୁଡ଼ାଏ ବସ୍ ନଷ୍ଟ ହେବା ଆରମ୍ଭ କଲାଣି। ଇ ବସ୍ ଗୁଡ଼ିକ କାମ କରିବନି, ଆସ୍ତେ ଆସ୍ତେ ତାର ବ୍ୟାଟେରୀ ନଷ୍ଟ ହେଇଯିବ। ତେଣୁ ଲୋକଙ୍କର ପଇସାକୁ ନେଇକରି ଏଭଳିଆ ଅଯଥା ଖେଳ, ଆପଣଙ୍କର ରାଜନୈତିକ ଅହଙ୍କାର ପାଇଁ ଲୋକଙ୍କର ସୁବିଧା ସହିତ ଆପଣମାନେ କାହିଁ ଖେଳ କରୁଛନ୍ତି? ସରକାର ବଦଳିଛି, ଆପଣଙ୍କୁ ଠିକ୍ ଅଛି, ଆପଣଙ୍କୁ ସବୁଜ ରଙ୍ଗ ଭଲ ଲାଗୁନି, ଆପଣ ଗେରୁଆ ରଙ୍ଗ କରିଦେଲେ। ଲକ୍ଷ୍ମୀ ନାଁ ଆପଣଙ୍କୁ ଭଲ ଲାଗିଲା, ଆପଣ ନାଁ ବଦଳେଇ ଦେଲେ। କିନ୍ତୁ ସେଥିପାଇଁ ଯେତିକି ଲୋକଙ୍କର ଯେଉଁ ସୁବିଧା ମିଳୁଥିଲା ସେଇଟାକୁ କାହିଁ ବନ୍ଦ କରୁଛନ୍ତି? ତେଣୁ ଲୋକଙ୍କୁ ସୁବିଧା ମିଳୁ, ବସ୍ ଗୁଡ଼ିକ କାର୍ଯ୍ୟକ୍ରମ କ୍ଷମ ହେଉ, ଆପଣ ଯାହା କରିବା କଥା ତାପରେ କରନ୍ତୁ।
ସାର୍, ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଫୋକସରେ ଆଦିବାସୀ ଚେହେରା। ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଆଦିବାସୀ ଚେହେରାଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ସବୁଠି ଦେଖିବା ଆଦିବାସୀଙ୍କୁ ଆଗରେ ରଖାଯାଉଛି।
ନାଇଁ, ଗୋଟେ କଥା ହେଇଛି, ଏ ନିର୍ବାଚନରେ ଯେଉଁଟା ପିଛଡ଼ା, ଦଲିତ ଏବଂ ମୁସଲିମ, ଏଇ ଯେଉଁ ଭୋଟଟା ଆସ୍ତେ ଆସ୍ତେ ବିଜେପିରୁ ସିଫ୍ଟ କରୁଛି ବିରୋଧୀ ଦଳ ହାତକୁ, ଇଣ୍ଡିଆ ମେଣ୍ଟକୁ, ତାକୁ ଅଟକେଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଚାଲିଛି, ବିଭିନ୍ନ ପ୍ରକାର ଉଦ୍ୟମ ବର୍ତ୍ତମାନ କରୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଧରନ୍ତୁ ଆଦିବାସୀ ଚେହେରା, କିନ୍ତୁ ଆଦିବାସୀ ଚେହେରା ଭାବରେ କାହାକୁ ଅଣାଯିବ? କିଏ ହେବ ରାଷ୍ଟ୍ରୀୟ ଅଧ୍ୟକ୍ଷ? କିଏ ହେବ? ଠିକ୍ ଅଛି, ରାଷ୍ଟ୍ରପତି ଆପଣ ଭାବରେ ଜଣେ ଆପଣ ଆଦିବାସୀଙ୍କୁ ରାଷ୍ଟ୍ରପତି କରିଛନ୍ତି, କିନ୍ତୁ ରାଷ୍ଟ୍ରପତି କେବଳ ତ ଗୋଟେ ନମିନାଲ ହେଡ଼୍। ପ୍ରଧାନମନ୍ତ୍ରୀ ଜଣେ ଆଦିବାସୀ କରୁନାହାନ୍ତି, ଗୃହମନ୍ତ୍ରୀ ଜଣେ ଆଦିବାସୀ ହେଉନାହାନ୍ତି, ଅର୍ଥମନ୍ତ୍ରୀ ଜଣେ ଆଦିବାସୀ ହେଉନାହାନ୍ତି। ଯେ ଯେଉଁମାନେ ନିର୍ଣ୍ଣାୟକ ହେବେ, ଯେଉଁମାନେ ପଲିସି ଫ୍ରେମ୍ କରିବେ, ଆପଣ ସେମାନଙ୍କୁ ସେଇ ପଦପଦବୀରେ ଦଳିତ ନାହାନ୍ତି, ଆଦିବାସୀ ନାହାନ୍ତି। ଆପଣ ସବୁଯାକ ନିର୍ଣ୍ଣାୟକ ପଦବୀରେ ଉଚ୍ଚ ବର୍ଗର ଲୋକଙ୍କୁ ରଖିଛନ୍ତି, କିନ୍ତୁ ବାହାରେ ଆପଣ ଦେଖାଇବାକୁ ଚେଷ୍ଟା କରୁଛନ୍ତି, ନାଇଁ ନାଇଁ, ଆମେ ଆଦିବାସୀ ନେତୃତ୍ୱକୁ ଗୁରୁତ୍ୱ ଦେଉଛୁ। ଆଦିବାସୀ ନେତୃତ୍ୱକୁ ଯେତିକି ଯଦି ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆଦିବାସୀ ବିକାଶ ପାଇଁ ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ, ମୋତେ କୁହନ୍ତୁ, ଟ୍ରାଇବାଲ୍ ଡେଭଲପମେଣ୍ଟ ପାଇଁ କେତେ ଟଙ୍କା ବଢ଼ିଛି? ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁ ଟ୍ରାଇବାଲ୍ କାଉନସିଲ୍ ଗଠନ କରାହେଇଥିଲା, ତାର ସ୍ଥିତି ବର୍ତ୍ତମାନ କ'ଣ? ତେଣୁ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ତ ଚଳିବ ନାହିଁ। ଆଦିବାସୀ ମୁଖ୍ୟମନ୍ତ୍ରୀ ନିଜ ସମାଜ ପାଇଁ, ନିଜ ଲୋକଙ୍କ ପାଇଁ କ'ଣ ନୂଆ ସ୍କିମ୍ କରୁଛନ୍ତି, କ'ଣ ଇଫେକ୍ଟିଭ୍ ଯୋଜନା କରୁଛନ୍ତି, ସେଇଟା ହେଉନାହିଁ। କେବଳ ଆପଣ ଖାଲି ଆମେ ରାଷ୍ଟ୍ରପତି କରିଦେଲୁ, ଆମ ଅମୁକ ପଦବୀ ଦେଲେ ଗୋଟେ ସମୂହ ବିକାଶ ହୁଏ ନାହିଁ। ସମୂହ ବିକାଶ ହେବାକୁ ହେଲେ ଗୋଟେ ସାମୂହିକ ଯୋଜନା ତିଆରି କରିବାକୁ ପଡ଼ିବ, ଯେଉଁଟା କରୁନାହିଁ ବିଜେପି।